ଚିକେନ୍ ସାଙ୍ଗମାନେ ପୁରା ମସ୍ତ ସିଝିଛି ଆଉ ବଟର ଚିକେନ୍ ପୁରା ଏତେ ବଢ଼ିଆ ହେଇଛି, ପୁରା ମଧୁର ଅଂଶ, ପୁରା ପିଆଜ ପୁରା ସଫିସିଏଣ୍ଟ ଦେଇଛନ୍ତି ଆଉ ଭିତରକୁ ବି ପୁରା ସିଝିଛି। ଫ୍ରେଶ୍ ଚିକେନ୍, ଆଜିର ଚିକେନ୍। ହୋଟେଲରେ ପୁରା ଆପଣମାନେ ଖାଇବେ ଯଦି ବାସି ଚିକେନ୍ ଥାଏ, କିନ୍ତୁ ଇଏ ପୁରା ଫ୍ରେଶ୍ ଆଜିର ଚିକେନ୍। ଆଉ ଜିରା ରାଇସ୍ଟା ଟିକେ ଜିରା ପକାଇଲା ବେଳେ ଟିକେ ଲାଗିଯାଇଛି ଜିରାଟା, ନହେଲେ ଆଉ ସବୁ ଠିକ୍ ଅଛି। ମାନେ ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ନିରେଖ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ତ ବ୍ଲଗ୍ ଆରମ୍ଭ କରିବା। ବ୍ଲଗ୍ ଆରମ୍ଭ କରିବା ପାଇଁ ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଦେବା ପାଇଁ ଚାହେଁ ଯେ ଆପଣମାନେ ସାଙ୍ଗମାନେ ବ୍ଲଗ୍ ଆମର ତ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏତିକି ମୋ ପାଖରୁ ରିକ୍ୱେଷ୍ଟ ରହିଲା ଆପଣଙ୍କ ମାନଙ୍କ ପାଇଁ ଯେ ଆପଣମାନେ ବ୍ଲଗ୍ ଦେଖିବା ସହିତ ଆପଣମାନେ ଯଦି ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତେ, ତାହେଲେ ସେଇ ସବସ୍କ୍ରାଇବ୍ ଆମର ବ୍ଲଗ୍ ବନାଇବା ପାଇଁ ଗୋଟେ ମୋଟିଭେସନ୍ ହେବ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଗକୁ ବଢ଼ିବାର ସାହସ ସାଙ୍ଗମାନେ। ତ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ବିଷୟରେ ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଜି ଆମେ ଯାଉଛେ ଭୁବନେଶ୍ୱର ଆଉ ଗାଡ଼ି ନେଇକି ଯିବାର ଅଛି, ଡ୍ୟୁଟିରେ ଅଛି ବର୍ତ୍ତମାନ। ଆଉ କୁଆଡ଼େ କ'ଣ କେଉଁ କାମରେ ଯାଉଛି, କି ଗାଡ଼ି ଅଛି, ସବୁ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଇକ୍ରେ ଯାଉଛି, ଆମ ଘରଠୁ ଅନୁଗୁଳ ଯାଉଛି, ସେଇଠୁ ଗାଡ଼ି ନେଇକି ଯିବା ଆମେ ଭୁବନେଶ୍ୱର ପାଇଁ। ଆଉ ଯଦି କହିବି, ଗତ ରାତିରେ ତ ବର୍ଷା ପ୍ରବଳ ହେଇଥିଲା, ଆପଣମାନେ ଦେଖିପାରୁଥିବେ ରାସ୍ତା ମୋ ପଛପଟେ ସବୁ ଓଦା ଓଦା ଅଛି, ଏପର୍ଯ୍ୟନ୍ତ ଶୁଖିନି। ବର୍ତ୍ତମାନ ସକାଳ 7ଟା ହେଇଗଲା ଆଉ ମୋତେ ଅନୁଗୁଳ ପହଞ୍ଚିବା ପାଇଁ ପାଖାପାଖି ଅଧଘଣ୍ଟା ସମୟ ଲାଗିବ। ବାଇକ୍ରେ ଯାଉଛି, ସେଠି ଗଲା ପରେ ଗାଡ଼ି ଦେଖିବା କେମିତି କ'ଣ କଣ୍ଡିସନ୍ ଅଛି ଗାଡ଼ି, ଆଉ ଗାଡ଼ି କ'ଣ ଭାଗ୍ୟରେ ଅଛି ସେଇଟା ବି ଦେଖିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରହୁଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ତାଙ୍କ ଘରଟି ପାଖରେ ପହଞ୍ଚିଗଲିଣି। ମାନେ କନଫର୍ମ ହେଇନି ଏପର୍ଯ୍ୟନ୍ତ, କାହିଁକି ନା ସେ ଯେଉଁ ଆଡ୍ରେସ୍ ଦେଇଥିଲେ, ସେ ଯେଉଁ ଲୋକେସନ୍ ଦେଇଥିଲେ, ସେଇ ଜାଗାରେ ମୁଁ ବର୍ତ୍ତମାନ ଅଛି। ଆଉ ଏଇ ଯେଉଁ ଘରଟା ମୁଁ ଦେଖୁଛି, ମୋତେ ଲାଗୁଛି ଏଇ ଘରଟା ତାଙ୍କ ଘର ହେଇଥିବ। କ'ଣ ପାଇଁ ନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ତାଙ୍କର ଏଇ ଗାଡ଼ି ନେଇକି ଯିବା ପାଇଁ। ତ ମୋତେ ଲାଗୁଛି ଏଇଟା ହେଇଥିବ। ଯାଉଛି ମୁଁ ଦେଖିବା, ଫୋନ୍ ଫାନ୍ କରେ, ଯଦି କନଫର୍ମ ହେଲା ତ ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ଯେଉଁ ଲୋକେସନରେ ପହଞ୍ଚିବା କଥା, ଆପଣମାନଙ୍କୁ ପୂର୍ବରୁ ଯେଉଁ ଘରଟା ଦେଖେଇଥିଲି, ସେଇଟା ଆକ୍ଚୁଆଲି ସେ ଘର ନଥିଲା, ଏଇଟା ହେଉଛି ତାଙ୍କର ଘର। ଆଉ ଏଇଠି ଅଛି ଗାଡ଼ିଟା ସାଙ୍ଗମାନେ ଦେଖନ୍ତୁ। ଆଜି ଭାଗ୍ୟରେ ସାଙ୍ଗମାନେ ବାଲେନୋ ଗାଡ଼ି ଅଛି। ତ ଏଇଠି ଗାଡ଼ି ଅଛି ଆଉ ଏଇଟା ତାଙ୍କ ଘର। ଚାଲନ୍ତୁ ଯିବା, ଗାଡ଼ି ଦେଖିବା। ଗାଡ଼ି ରଖିବା ଦେଖିବା ପୂର୍ବରୁ ଦେଖନ୍ତୁ, ମୋ ବାଇକ୍ ଏଠି ଛିଡ଼ା ହେଇଛି। ମୋ ବାଇକ୍ଟା ଚାଲନ୍ତୁ ଭିତରେ ଭର୍ତ୍ତି କରିଦେବା ଆଉ ଗାଡ଼ି ଚାବି ଆଣିବା। ଗାଡ଼ି ଚାବି ଆଣିକି ଗାଡ଼ି ବିଷୟରେ ଦେଖିବା, ଗାଡ଼ି ବିଷୟରେ ଜାଣିବା ଆଉ ତାପରେ ସେଠୁ ବାହାରିବା। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଗାଡ଼ି। ଆଉ ଗାଡ଼ି ପୁରା ଧୁଆ ପୋଛା ହେଇକି, ପୁରା ସଫାସୁତୁରା ହେଇକି, ପୁରା ରେଡ଼ି ହେଇକି ଅଛି। କେବଳ ଆମେ ବାହାରିବା। ତ ସେସବୁ ଭିତରେ ରେଡ଼ି ହେଉଛନ୍ତି, ଆସିଲେ ଆମେ ବାହାରିବା। ଆଉ ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା।
A few moments later.
Friends, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭୁବନେଶ୍ୱର ଷ୍ଟେସନ, ରେଲୱେ ଷ୍ଟେସନ, ଯାହାକି ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆମର ଭୁବନେଶ୍ୱର ଷ୍ଟେସନକୁ ଟିକେ ଉନ୍ନତିକରଣ ବା ମଡେଲାଇଜେସନ୍ କରିବା ପାଇଁ ଏଇଟା ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇଟା ଏବେ ବର୍ତ୍ତମାନ ଷ୍ଟେସନ ଯିବା ପାଇଁ ଯେଉଁମାନେ ଆସିବେ ଯାତ୍ରୀମାନେ, ସେମାନେ ଏପଟେ ବର୍ତ୍ତମାନ ଯାଇପାରିବେନି। କାମ କ'ଣ ପାଇଁ ନା ଏଇ ରାସ୍ତା ଏବେ ବନ୍ଦ ଅଛି। ଦେଖାଯାଉଥିବ ପୁରା କନଷ୍ଟ୍ରକ୍ସନ୍ କାମ ପୁରା ଚାଲିଛି, କ୍ରେନ୍ ଲାଗିଛି ଏପଟେ ଦେଖନ୍ତୁ, ଉପରେ ଦେଖେଇ ଦେଉଛି ସାଙ୍ଗମାନେ, ଏଇ ଦେଖନ୍ତୁ କ୍ରେନ୍ ବି ଲାଗିଛି। ତ ଏମିତି ଭାବରେ ଚାଲିଛି କାମ। ମୁଁ ଆକ୍ଚୁଆଲି ଆସିଥିଲି ସାଙ୍ଗମାନେ ଅନୁଗୁଳରୁ ଛାଡ଼ିବା ପାଇଁ ଗାଡ଼ି ନେଇକି, ଯାହାର ଗାଡ଼ି ନେଇ ଆଣିଥିଲି, ଏଇ ଦେଖନ୍ତୁ ଗାଡ଼ି ବି ମୋର ଠିଆ ହେଇଛି ଏଇଠି ଦେଖନ୍ତୁ। ତ ଗାଡ଼ି ନେଇକି ଆସିଥିଲି ଛାଡ଼ିବା ପାଇଁ, ଡ୍ରପ୍ କରିବା ପାଇଁ। ତ ମୁଁ ବର୍ତ୍ତମାନ ତାଙ୍କୁ ଛାଡ଼ିଦେଲି। ଆଉ ଛାଡ଼ି ସାରିଲା ପରେ ସେ ଯାଇଛନ୍ତି ଛାଡ଼ିବା ପାଇଁ। ସେ ଆସିଲା ପରେ ଆମେ ବର୍ତ୍ତମାନ ପୁଣି କିଛି କାମ ଯାହା ଭୁବନେଶ୍ୱର ଅଛି, ଆମେ ତାହା ସବୁ ସାରିବୁ। ତ ଆପଣମାନଙ୍କୁ ଏଇ ପର୍ଯ୍ୟନ୍ତ ଦେଖାଉଥିଲି ଯେ ଆପଣ ଭୁବନେଶ୍ୱର ପହଞ୍ଚିଗଲେ। ଆଉ ୟା ପରେ କ'ଣ କ'ଣ ହେବ ଆପଣମାନେ ଆଗକୁ ଆଗକୁ ଦେଖିବେ। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ବି ଆପଣମାନେ ଜାଣିପାରିବେନି। ତ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟେସନରୁ ପଳେଇ ଆସିଲା ପରେ ଆମେ ବର୍ତ୍ତମାନ ପଳେଇ ଆସିଛୁ ସାଙ୍ଗମାନେ ପଟିଆ। ପଟିଆ କ'ଣ ପାଇଁ ଆସିଛୁ ନା ତାଙ୍କ ରିଲେଟିଭ୍ ଜଣେ ଅଛନ୍ତି ପଟିଆରେ, ଯେଉଁଥିପାଇଁ କି ସେ ଦେଖା କରିବା ପାଇଁ ଆସିଛନ୍ତି। ଆଉ ସେଇଠୁ ଦେଖା କରିସାରିଲା ପରେ ବର୍ତ୍ତମାନ ଖାଇବା ଟାଇମ୍ ବି ହେଇଗଲାଣି, ଖାଇବା ପାଇଁ ବି ଆମେ ଯିବୁ। ତ ସାଙ୍ଗମାନେ, ଏଇଭଳି ଭାବରେ ଆମେ ତ ଡ୍ରାଇଭର ଲୋକ, ଆମେ ଗାଡ଼ିରେ ବର୍ତ୍ତମାନ ମୁଁ ବସିଛି ଆଉ ବସିକି ଏସି ହାୱା ଖାଉଛି ଗାଡ଼ି ଭିତରେ ବସିକି। ଆଉ ବର୍ତ୍ତମାନ ଖାଇବା ସମୟ ବି ହେଇ ଆସିଲାଣି।
ଖାଇବା ସମୟ କ'ଣ ଖାଇବା, କ'ଣ ନାହିଁ, କେଉଁ ଜାଗାରେ କେମିତି କ'ଣ ଖିଆଯିବ, ଆପଣମାନଙ୍କୁ ଦେଖେଇବି। ଏ ଭିଡ଼ିଓରେ ସବୁ ଦେଖିବେ। ଆଉ ତାପରେ କ'ଣ କ'ଣ ଆଗକୁ ହେଉଛି ମୁଁ ବି ଜାଣିନି। ଭିଡ଼ିଓ ଆପଣ ଦେଖିଲେ ଆପଣ ବି ଜାଣିପାରିବେ, ମୁଁ ବି ଜାଣିବି। ତ ଆପଣମାନେ ସ୍କିପ୍ ନ କରି ଦେଖୁଥାନ୍ତୁ। ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଖାଇବାର ଥିଲା, କିନ୍ତୁ ପ୍ରୋବ୍ଲେମ୍ ପାଇଁ ଆମେ ଭୁବନେଶ୍ୱରରେ ଖାଇପାରିନଥିଲୁ। ତ ଆମେ ଭୁବନେଶ୍ୱରରୁ ବାହାରିକି ପଳେଇ ଆସିଲୁ। ଆଉ ପଳେଇ ଆସିଲା ପରେ ଆଠଗଡ଼ ପାଖରେ ଆମେ ଗୋଟେ ହୋଟେଲ, ମାନେ ଢାବା ମିଳିଗଲା। ଦେଖନ୍ତୁ, ହୋଟେଲ ଗ୍ରାଣ୍ଡ ମିନାରେ। ତ ଏଇ ଜାଗାରେ ବହୁତ ଦିନ ହେଲାଣି ଖିଆ ହେଇନଥିଲା। ଚାଲନ୍ତୁ ଯିବା, ଏଇଠି ଖିଆପିଆ କରିଦେବା। ସମୟ ବି ହେଇଗଲାଣି ପାଖାପାଖି 2:30। କ'ଣ ପାଇଁ ନା ଭୁବନେଶ୍ୱରରେ ଆମର ଖାଇବା ଟାଇମ୍ ଥିଲା, କିନ୍ତୁ ଆମେ ଯେହେତୁ ଖାଇପାରିନଥିଲୁ ସେଠୁ, ଏଇଠି ଟାର୍ଗେଟ୍ କରିକି ଆସିଲୁ ଖାଇବା ପାଇଁ। ତ ସମୟ ହେଇଗଲାଣି 2:30। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, କ'ଣ କ'ଣ ଅଛି ଖାଇବାକୁ ଦେଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ହୋଟେଲ ଗ୍ରାଣ୍ଡ ମିନାରେ, ଯେଉଁଟାକି ଆଠଗଡ଼ରେ ଅଛି। ଏ ହୋଟେଲ ଯେବେ ଓପନିଂ ହେଇଥିଲା, ସେଇଦିନ ଆସିଥିଲି ଖାଇବା ପାଇଁ। ତାପରେ ଆଜି ଏଇପଟେ ଆସିଲା ବେଳେ ଆଜି ସେକେଣ୍ଡ ଟାଇମ୍ ପାଇଁ ଆସୁଛି। ଦେଖନ୍ତୁ ଭିତର ଦୃଶ୍ୟ କେତେ ସୁନ୍ଦର ଭାବରେ ବହୁତ ଲୋକ ସାରା ବସିଛନ୍ତି, ଆଉ ରେଷ୍ଟୁରାଣ୍ଟ ବି ଏକ୍ସଟ୍ରା ଅଛି। ତ ଦେଖନ୍ତୁ, ସଫାସୁତୁରା ତ ଲାଗୁଛି। ଚାଲନ୍ତୁ ଯିବା, ହାତ ମୁହଁ ଧୋଇ ହେଇ ପଡ଼ିବା, ତାପରେ ସେଠୁ କ'ଣ ଦେଖିବା ଖାଇବା। ଆଉ ଦେଖନ୍ତୁ କେତେ ସାରା ଲୋକ ଖାଉଛନ୍ତି। ନିଶ୍ଚୟ ଭାବରେ ଭଲ ହୋଟେଲ ହେଇଥିବ, କାହିଁକିନା ଏତେ ଲୋକ ଆସୁଛନ୍ତି ମାନେ କିଛି ଖରାପ ନାହିଁ। ତ ଆମେ ଯିବା ରେଷ୍ଟୁରାଣ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧୁଆ ଧୁଇ ହେଇକି ପୁରା ଫ୍ରେଶ୍ ହେଇଗଲୁ। ଆଉ ବର୍ତ୍ତମାନ ଖାଇବା ସମୟ, ଦେଖିବା କ'ଣ ଅଛି ଖାଇବା ଜିନିଷ। ଦେଖିକି କେଉଁଠି ଜାଗା ଗୋଟେ ଭଲ ଜାଗାରେ ବସି ପଡ଼ିବା, ଆଉ ତାପରେ ଅର୍ଡ଼ର କରିବା କ'ଣ ଅଛି, ଆପଣମାନେ ଦେଖିବେ ଆଉ କ'ଣ ଖାଇବା। ଆଉ ତ ଚାଲନ୍ତୁ ଗୋଟେ ଭଲ ଜାଗା ଦେଖିକି ବସି ପଡ଼ିବା। ଆଉ ତ ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟ ଭିତରକୁ ଆସିଲା ପରେ ଏଇଠି ଦେଖନ୍ତୁ, ବଢ଼ିଆ ଜାଗା ଗୋଟେ ଅଛି, ପୁରା ଫାଙ୍କା ବି ଅଛି, ଏସି ବି ଲାଗିଛି। ତ ଚାଲନ୍ତୁ ଏଇଠି ବସିବା, ଅର୍ଡ଼ର କରିବା, କ'ଣ ଦେଖିବା ଖାଇବା। ଆଉ ମାନେ ଭଲ ଟେବୁଲ୍ ଗୋଟେ ମିଳିଗଲା ରେଷ୍ଟୁରାଣ୍ଟ ଭିତରେ, ତାଙ୍କର ଏସି ରେଷ୍ଟୁରାଣ୍ଟ ଯେଉଁଟା ରହୁଛି। ଆଉ ଭିତରେ ବସିଗଲୁ ଆମେ ଏଇଠି। ଆଉ ପାଣି ଆଣି ପକେଇଲେ ସାର୍? ହଁ, ସେଇ ଚଳେଇଦେବା। ଆଉ ହଁ, ଭଲ ହେବ। ହଁ।
ସେମାନେ କ'ଣ ଦଉଛନ୍ତି ଦିଅନ୍ତୁ।
ହଁ।
ଆମେ ପିଇବା ପାଣି।
ତ ସାର୍, ଆମେ ବସି ପଡ଼ିଲୁ। ଚିକେନ୍ ସାର୍ ଖାଇଦେବା।
ଠିକ୍ ଅଛି, ଚିକେନ୍ ଗୋଟେ ଚିକେନ୍, ଗୋଟେ କାମ କର, ଦୁଇଟା ଚିକେନ୍ ଦିଅ।
ବଟର ଚିକେନ୍ କରିଦେବ ନହେଲେ ହେଲା। ବଟର ଚିକେନ୍ ହେବ, କରିଦେବେ।
ଗୋଟେ ଚିକେନ୍ କରି ହାଫ୍ କରିଦେବ, ହେଲା। ଗୋଟେ ବଟର ଚିକେନ୍ କରି ହାଫ୍ କରିଦିଅ।
ହଁ।
ଆଉ ଡାଲି, ଆଉ ଜିରା ରାଇସ୍, ଆଉ ଭେଜିଟେବୁଲ୍ କ'ଣ ଖାଇବ?
ଜିରା ରାଇସ୍। ଆଉ ମୋର ସେତିକି ହେଇଯିବ, ଆପଣ ଯଦି କିଛି ଖାଇବେ କୁହନ୍ତୁ।
ଚିକେନ୍।
ହଁ, ଡାଲି ଆଉ ବାସ୍।
ଚିକେନ୍, ଡାଲ ଫ୍ରାଏ, ରାଇସ୍। ସାଲାଡ଼, ବାସ୍।
ହେଇଯିବ।
ଚିକେନ୍, ଡାଲ ଫ୍ରାଏ, ରାଇସ୍, ସାଲାଡ଼। ଗୋଟେ ଚିକେନ୍ ଗୋଟେ ପ୍ଲେଟ୍ କରିଦେଇକି ହାଫ୍ ହାଫ୍ କରିଦେବ। ବଟର ଚିକେନ୍ ପ୍ଲେଟ୍ କେତେ?
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସାଲାଡ଼ ଆସିଗଲା, ଆଉ କେତେ ସୁନ୍ଦର ଭାବରେ ସଜେଇକି ଆଣିଛନ୍ତି। ଟମାଟର, କାକୁଡ଼ି, ପିଆଜ, ଆଉ ଏଇଟା କ'ଣ ବିଟ୍ ନା ଗାଜର? ଏଇଟା କ'ଣ ବିଟ୍ ଗାଜର? ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆଜି ପର୍ଯ୍ୟନ୍ତ ଚିହ୍ନିନି କେଉଁଟା ବିଟ୍ କେଉଁଟା ଗାଜର କହନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଖାଇବା ସବୁ ଆସିଗଲା। ଦେଖନ୍ତୁ, ସବୁ ତ ଖାଇବା ଆସିନି। ବର୍ତ୍ତମାନ ବଟର ଚିକେନକୁ ଚିଲି ଚିକେନ୍ ଆସିଗଲା। ମୋ ପାଇଁ ବଟର ଚିକେନ୍, ସାର୍ ଆମର ଖାଇବେ ଚିଲି ଚିକେନ୍। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବଟର ଚିକେନ୍ ଦେଖନ୍ତୁ ଆଣିଛନ୍ତି, ଆଉ 4 ପିସ୍ ଚିକେନ୍ ଦେଇଛନ୍ତି। ତା ସହିତ ମସଲାଟା ପୁରା ବଢ଼ିଆ ଭାବରେ ହେଇଛି, ମାନେ ବିଶେଷ ତେଲ ନାହିଁ। ମାନେ ଏଇଟା ହେଲା ସବୁଠୁ ଭଲ ଯେ ଆପଣମାନେ ବାହାରେ ଖାଉଛନ୍ତି ଯଦି, ସେଇ ଜିନିଷଟା ଦେଖିବେ ଯେ ତେଲ ନାହିଁ ଜମା ବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ମସଲାଦାର, ପୁରା ମାନେ କାଜୁ ଆଉ ଏସବୁ ପେଷ୍ଟ କରିକି ଦିଅନ୍ତି ନା, ସେଇ ସବୁ ପେଷ୍ଟଟା ପୁରା ବଢ଼ିଆ ସୁପର ହିଟ୍ ହେଇଛି ଆଉ ସୁନ୍ଦର ବି ଦେଖାଯାଉଛି। ତେଲ ବିଶେଷ ନାହିଁ, ମସଲା ବି ଜଣାପଡ଼ୁନି ସେତେ। ତାପରେ ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ତ ଆମେ ଅପେକ୍ଷା କରୁଛୁ ରାଇସ୍ ଆସିଲେ ଖାଇବୁ। ତ କେତେବେଳେ ରାଇସ୍ ଆସୁଛି ଦେଖିବା, ତାପରେ ଖାଇବା। ଆଉ ରାଇସ୍ ତ ସାଙ୍ଗମାନେ ଆସିଗଲା। ଏପଟେ ଦେଖନ୍ତୁ ଡାଲ ଫ୍ରାଏ ଆସିଗଲା, ରାଇସ୍ ଆସିଗଲା, ଆଉ ବଟର ଚିକେନ୍ ସାଙ୍ଗରେ ଅଛି। ଏତିକି ଖାଇବା ହେଇଗଲା, ଆଉ କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। କେମିତି କ'ଣ ଲାଗିଛି ଆପଣମାନଙ୍କୁ କହିବି। ଆଉ ତ ଦେଖିବା ଚିକେନଟା କେମିତି ହେଇଛି। କିଛି ଜାଣି ହେଲାନି ବୋଧେ। ଓହୋ, ଚିକେନ୍ ସାଙ୍ଗମାନେ ପୁରା ମସ୍ତ ସିଝିଛି, ଆଉ ବଟର ଚିକେନ୍ ପୁରା ଏତେ ବଢ଼ିଆ ହେଇଛି, ପୁରା ମଧୁର ଅଂଶ, ପୁରା ପିଆଜ ପୁରା ସଫିସିଏଣ୍ଟ ଦେଇଛନ୍ତି, ଆଉ ଭିତରକୁ ବି ପୁରା ସିଝିଛି। ଫ୍ରେଶ୍ ଚିକେନ୍, ଆଜିର ଚିକେନ୍। ହୋଟେଲରେ ପୁରା ଆପଣମାନେ ଖାଇବେ ଯଦି ବାସି ଚିକେନ୍ ଥାଏ, କିନ୍ତୁ ଇଏ ପୁରା ଫ୍ରେଶ୍ ଆଜିର ଚିକେନ୍। ଆଉ ଜିରା ରାଇସ୍ଟା ଟିକେ ଜିରା ପକାଇଲା ବେଳେ ଟିକେ ଲାଗିଯାଇଛି ଜିରାଟା, ନହେଲେ ଆଉ ସବୁ ଠିକ୍ ଅଛି। ତ ସାଙ୍ଗମାନେ, ଖାଇବା ପୁରା ବଢ଼ିଆ ଅଛି। ମୁଁ ଖାଇବା ଖାଇଦେଉଛି, ଖାଇସାରିଲେ ଯିବା। ଆଉ ଫ୍ରେଣ୍ଡସ୍, ଖାଇବା ବର୍ତ୍ତମାନ ସରିଗଲା। ଆଉ ଖାଇବା ସରିଗଲା ପରେ ବର୍ତ୍ତମାନ ବାହାରିବା ଅନୁଗୁଳ ଅଭିମୁଖେ। ଆଉ ଯଦି ଖାଇବା ବିଷୟରେ କହିବି, ଖାଇବା ବହୁତ ବଢ଼ିଆ ଥିଲା। ବଟର ଚିକେନ୍ ତ ବହୁତ ବଢ଼ିଆ ଥିଲା। ଆଉ ଜିରା ରାଇସ୍, ମାନେ ଟିକେ ଜିରାଟା ପଡ଼ିଯାଇଥିଲା, ହେଲେ ବି ବହୁତ ବଢ଼ିଆ ଥିଲା। ଆଉ ଖାଇବା ପାଇଁ ଟେଷ୍ଟ ବି ଭଲ ଥିଲା। ଯିଏ ବି ରୋଷେଇ କରିଥିଲା ଭାଇ, ବଢ଼ିଆ ରୋଷେଇ କରିଥିଲେ। ଆଉ ଆପଣମାନଙ୍କୁ ବି ରେକମେଣ୍ଡ କରିବି, ଆପଣମାନେ ଏ ହୋଟେଲକୁ ଆସନ୍ତୁ, ଖାଆନ୍ତୁ। ଆଠଗଡ଼ରେ ଆମର ଏଇ ଗ୍ରାଣ୍ଡ ମିନାର ହୋଟେଲଟା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି, ବର୍ତ୍ତମାନ ଘରକୁ ଯିବା। ଆଉ ଗାଡ଼ି ଏପଟେ ଦେଖନ୍ତୁ, ସବୁ ଗାଡ଼ି ଆମର ଲାଇନ୍କି ଠିଆ ହେଇଛି। ଆମ ଗାଡ଼ି ସେଇ ଅରେଞ୍ଜ କଲର୍ ଗାଡ଼ି, ଆରପଟଟା ଆମ ଗାଡ଼ି। ଆଉ ଚାଲ ଯିବା, ଷ୍ଟାର୍ଟ ମାରିବା, ପୁଣି ବାଟରେ ଗଲେ ଭେଟ ହେବ। ଆଉ ଆଠଗଡ଼ରେ ଖାଇସାରିଲା ପରେ ଗ୍ରାଣ୍ଡ ମିନାରରେ ବର୍ତ୍ତମାନ ଆମେ ଆସିଲୁଣି ଭାରି ଅନୁଗୁଳ ପାଖାପାଖି। ଅନୁଗୁଳ ଆଉ ଏଇଠୁ ମାତ୍ର 20 ମିନିଟ୍ ଲାଗିବ। ଆଉ 20 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ ଅନୁଗୁଳ। ଆଉ ଏଇଟା ହେଲା ମଇଧରପୁର ସାଙ୍ଗମାନେ। ଟିକେ ବାହାରେ ଆସିକି ଟିକେ ଗୋଡ଼ ହାତ ଫ୍ରି ଫ୍ରାକ୍ କରିବା ପାଇଁ ଟିକେ ଓହ୍ଲେଇ ପଡ଼ିଲି। ତ ଚାଲ, ଆଉ ଲେଟ୍ ଲାଟ୍ କରିବା କ'ଣ ପାଇଁ, ଯିବା ଅନୁଗୁଳ ପଳେଇବା। ଆଉ ବେଶୀ ଲେଟ୍ ଆଉ କରିବାନି। ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି, ଆସୁଛି ଆଉଥରେ ଭିଡ଼ିଓ କରିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲିଣି ଭାରି, ତାଙ୍କ ଘରେ ପହଞ୍ଚିଗଲି। ଭୁବନେଶ୍ୱରରୁ ରିଟର୍ଣ୍ଣ କରିଗଲି। ସନ୍ଧ୍ୟା ହେବା ପୂର୍ବରୁ ଆମେ ଆସିଗଲୁ, ଗାଡ଼ି ବି ରଖିଦେଲି। ତବେ ବର୍ତ୍ତମାନ ଘରକୁ ଯିବା। ବର୍ତ୍ତମାନ ଗାଡ଼ି ରଖିକି ଆସିଲି ଭାରି, ଆସିକି ଏବେ ଘରକୁ ଯିବା ପାଇଁ ବାହାରିଲି। ବାଟରେ ବର୍ତ୍ତମାନ ଅଛି, ଘରକୁ ଯିବା ରାସ୍ତାରେ, ଅନ୍ the we ଯେଉଁଟା ଇଂଲିଶରେ କହନ୍ତି। ତ ଏବେ ଯାଉଛି। ଆଜି ଯାହା ହଉ ଭଲ ଲାଗିଲା ଡ୍ୟୁଟିଟା। କ'ଣ ପାଇଁ ସକାଳୁ ଜଲ୍ଦି ଗଲି, ସେଇ 8ଟା ବେଳ ପାଖାପାଖି ଗଲି। ଏବେ ବର୍ତ୍ତମାନ ସମୟ ହେଇଗଲା 4:30। ଖୁବ୍ ଜଲ୍ଦି ଗଲି, ଛାଡ଼ିଲି, ଆସିଲି। ଏଇ ବେଶୀ ବୁଲାବୁଲି ଆଜି ହେଇନି। ଭଲ ଲାଗିଲା। ଏମିତି ଟିକେ ଡ୍ୟୁଟି ହେଲେ ପରିଶ୍ରମ, ଲୋକ ଆଜିକାଲି କାହାକୁ କହିଲେ ପରିଶ୍ରମ କରିବାକୁ ଭଲ ଲାଗୁଛି? ଖାଲି ମାଗେଣା ମାଗେଣା ଖାଲି ପଇସା ଇନକମ୍ କରିବାକୁ ସମସ୍ତଙ୍କୁ ଇଚ୍ଛା। ତ ସେଇ ହିସାବରେ ଆମେ ବି ଆଜି ଟିକେ ଅଳ୍ପ ପରିଶ୍ରମ କରିକି ଗୋଟେ ଦିନର ମଜୁରୀ ଯାହା ଯେମିତି ଆମର ଇନକମ୍ କଲୁ। ଆଉ ତ ଛାଡ଼, ସେସବୁ କଥାରୁ କିଛି ମିଳିବନି। ଆପଣମାନଙ୍କୁ ଏତେ ସମୟ ଧରି ମୁଁ ବିରକ୍ତ କରିସାରିବିଣି, ତ ଆଉ ବିରକ୍ତ କରିବା ପାଇଁ ଚାହୁଁନି। ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ ସାଙ୍ଗମାନେ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଭେଟ ହେବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ତ ଚାଲନ୍ତୁ ଯିବା, ଆଉ ନେକ୍ସଟ ପୁଣି ବ୍ଲଗ୍ରେ ଭେଟ ହେବ। ଆଉ ବାଏ ବାଏ, ଜୟ ଜଗନ୍ନାଥ।